ପୁଣି ଲଜ୍ଜା, ଅବ୍ୟବସ୍ଥା ଏବଂ ସରକାରୀ ଅବହେଳାର କରୁଣ ଚିତ୍ର। ରାସ୍ତାଟି ଖାଲ ଖମା ସହ କାଦୁଅ ଭରା ହୋଇଥିବାରୁ ଆମ୍ବୁଲାନ୍ସ ନ ପହଞ୍ଚି ପାରି ଶେଷରେ ଖଟିଆରେ ରୋଗୀ ବୁହା ହେବା ଘଟଣା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଦେଖିନିଅନ୍ତୁ, ଏ ହେଉଛି ସମ୍ବଲପୁର ସହରଠାରୁ ମାତ୍ର 15 କିଲୋମିଟର ଦୂରରେ ଥିବା ଖୁଲିଆ ଗ୍ରାମର ଟିକ୍ରାପଡ଼ାର ରାସ୍ତା, ଯେଉଁ ରାସ୍ତାଟି ସମ୍ପୂର୍ଣ୍ଣ ଖରାପ ଅବସ୍ଥାରେ ରହିଛି। ଏଣୁ ବର୍ଷା ଯୋଗୁଁ ରାସ୍ତା କାଦୁଅ ହୋଇଯିବାରୁ ଗ୍ରାମକୁ ଆମ୍ବୁଲାନ୍ସ ଯାଇପାରିଲା ନାହିଁ। ଫଳରେ ରୋଗୀଙ୍କୁ ମେଡିକାଲ ନେବାକୁ ଆସିଥିବା ଆମ୍ବୁଲାନ୍ସଟି ସେଠାରେ ଅଟକି ଯାଇଥିଲା। ବର୍ଷାରେ ଗାଁ ରାସ୍ତା ବେହାଲ ହେବା ସହ କାଦୁଅ ସରସର ରାସ୍ତା ଯୋଗୁଁ ବହୁବାର ପୂର୍ବରୁ ମଧ୍ୟ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀମାନେ। ତେବେ ପୁଣି ଥରେ ଗ୍ରାମ ମଧ୍ୟକୁ ଆମ୍ବୁଲାନ୍ସ ପଶି ନପାରିବାରୁ 1 କିଲୋମିଟର ଖଟିଆରେ ବୁହା ହେଇଛନ୍ତି ରୋଗୀ। ତେବେ ଆଜି ସକାଳୁ ଏମିତି କିଛି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଥିଲା। ରାସ୍ତାର ଶୋଚନୀୟ ଅବସ୍ଥା ଯୋଗୁଁ ଗ୍ରାମର କିଛି ଲୋକେ ରୋଗୀ ଶିବ ଖଡ଼ିଆକୁ 1 କିଲୋମିଟର ଖଟିଆରେ ବୋହି ଆଣି ଆମ୍ବୁଲାନ୍ସ ଯୋଗେ ଡାକ୍ତରଖାନା ପଠାଇଛନ୍ତି। ତେବେ ଦେଖାଯାଉ ଖୁଲିଆ ଗ୍ରାମର ରାସ୍ତା ଉପରେ ପ୍ରଶାସନର ନଜର କେବେ ପଡ଼ୁଛି। ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।